ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ନ୍ୟୁଜ୍ଟିଏ ରହିଛି, ଯେଉଁଠି ୟୁନେସ୍କୋ କଲଚରାଲ ହେରିଟେଜ୍ ଲିଷ୍ଟରେ ଭାରତର ଏକ ପର୍ବ ସାମିଲ ହେଉଛି, ଯାହା କେବଳ ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ସମଗ୍ର ରାଜ୍ୟର କୋଣ ଅନୁକୋଣରେ ଏହା ପାଳନ ହୋଇଥାଏ, ଯାହା ହେଉଛି ଆଲୋକର ପର୍ବ ଦୀପାବଳି। ଯେଉଁ ଦୀପାବଳି ସାଂସ୍କୃତିକ ପରମ୍ପରା ଭାବେ 16 ନମ୍ବରରେ ସ୍ଥାନ ପାଉଛି ବା 16th ପୋଜିସନରେ ରହୁଛି ଭାରତ ବର୍ଷରେ, ଯାହାକି ପୂର୍ବରୁ ଯୋଗ ହେଲା, ବୈଦିକ ସଂକୀର୍ତ୍ତନ ହେଲା, ରାମଲୀଳା ହେଲା, କୋଲକାତାର ଦୁର୍ଗା ପୂଜା ହେଲା, ଗୁଜୁରାଟର ଗର୍ବ ହେଲା, ଗର୍ବା ହେଲା, ଇଏ ସବୁ ଆପଣଙ୍କର ସ୍ଥାନ ପାଇଥିଲା। ତେବେ ଏହାକୁ ଦେଶର ପ୍ରଧାନମନ୍ତ୍ରୀ ନିଜର ଏକ୍ସ ହ୍ୟାଣ୍ଡେଲରେ ଯାହାକି ଲୋକମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ଏହାକୁ ଲେଖିଛନ୍ତି ଯେ ଦୀପାବଳି ହେଉଛି ଯାହାକି 16ତମ ସାଂସ୍କୃତିକ ପରମ୍ପରା ଭାବେ ଭାରତର, ଯାହାକୁ ୟୁନେସ୍କୋ ତାର ଲିଷ୍ଟରେ ଆଡ୍ କରିଛି। ତେବେ ଭାରତୀୟ ଭାବେ ନିଶ୍ଚିତ ଭାବେ ଏହା ଆମକୁ ପ୍ରାଉଡ ଫିଲ୍ କରାଉଛି। ଏହା ସହିତ ବିଶ୍ୱ ଦରବାରରେ ଦୀପାବଳି ପର୍ବ ଯାହାକି କୋଉଠି ନା କୋଉଠି ଓଡ଼ିଶା ଏବଂ ଭାରତକୁ ଗର୍ବିତ ମଧ୍ୟ କରାଉଛି। Thank you, thank you so much.